ପାକ୍ ସହ ଗେମ୍, ନୋ ହ୍ୟାଣ୍ଡସେକ୍। ପଡ଼ିଆରେ ସୂର୍ଯ୍ୟ କୁମାର ଦେଲେ ଦୁଇଥର ଝଟକା, ହାତ ମିଳାଇଲେନି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସ୍କାଏ। ସବୁଠି ଏବେ ଗୋଟିଏ ଚର୍ଚ୍ଚା, ଠିକ୍ କଲେ ତ ସୂର୍ଯ୍ୟକୁମାର? ଦୁବାଇର କ୍ରିକେଟ ଗ୍ରାଉଣ୍ଡରେ ଜବରଦସ୍ତ ଗେମ୍, ଜଳକା ହୋଇଗଲା ପୁରା ପାକିସ୍ତାନ। ଖେଳାଳିଙ୍କଠାରୁ ଆରମ୍ଭ କରି ପାକ୍ ମିଡିଆ ସମସ୍ତେ ତାଜୁବ ହୋଇଗଲେ ଅପମାନ ଦେଖି। କାରଣ ଯେମିତି ଖେଳରେ ସେମିତି କୂଟନୀତିରେ ବି ପାକିସ୍ତାନକୁ କୁଟିଦେଲା ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଦୁଇ ଦେଶ କ୍ରିକେଟ ନିୟମ ଅନୁସାରେ ପରସ୍ପର ସହ ଖେଳିବାକୁ ବାଧ୍ୟ ଥିଲେ। କିନ୍ତୁ ଏଥର କ୍ରିକେଟ ପଡ଼ିଆରେ ଏମିତି ଏକ ବୟକଟ୍ ଦେଖିବାକୁ ମିଳିଥିଲା, ଯାହା ବୋଧହୁଏ ସାରା ବିଶ୍ୱ କେବେ ବି ଭାବିନଥିବ। ଆଜ୍ଞା ହଁ, ଗୋଟିଏ ପଡ଼ିଆରେ ପରସ୍ପର ସହ 4 ଘଣ୍ଟା ବିତାଇଥିଲେ ପାକିସ୍ତାନ ଓ ଭାରତୀୟ କ୍ରିକେଟ ଦଳର ଖେଳାଳି। କିନ୍ତୁ ଟିମ୍ ଇଣ୍ଡିଆର କେହି ଖେଳାଳି ପାକ୍ ଖେଳାଳିଙ୍କ ସହ କୌଣସି ମୁହୂର୍ତ୍ତରେ ବି ହାତ ମିଳାଇ ନଥିଲେ। ଆଉ ପାକିସ୍ତାନ ଥରେ ନୁହେଁ, 4 ଘଣ୍ଟା ଭିତରେ ଦୁଇ ଦୁଇ ଥର ଅପମାନିତ ହୋଇଥିଲା। ସୁପର ସଣ୍ଡେରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ପାକିସ୍ତାନ। ଦୁବାଇରେ ଦୁଇ ଦଳ ପରସ୍ପରର ସାମ୍ନା ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ହୋଇଥିଲେ। ବୋଧହୁଏ ପାକ୍ ଖେଳାଳି ଭୁଲି ଯାଇଥିଲେ ତାଙ୍କ ସରକାରଙ୍କ ଆତଙ୍କୀ ହମଲା ସପକ୍ଷର କଥା। କିନ୍ତୁ ଭାରତୀୟ ଖେଳାଳି ବିଲକୁଲ ଭୁଲି ନଥିଲେ, ଖାସ୍ କରି ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ପୂର୍ବରୁ ଟସ୍ ପାଇଁ ଦୁଇ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ସଲମାନ ଅଲି ଆଗହ ପ୍ରଥମେ ପଡ଼ିଆକୁ ଆସିଥିଲେ। ଟସ୍ ପଡ଼ିବା ବେଳେ ଆଖିକୁ ଆଖି ମିଶିଲା, କିନ୍ତୁ ମନ ନୁହେଁ। ସୂର୍ଯ୍ୟକୁମାର କଏନ୍ ଉଛାଳିବା ପରେ ସଲମାନ ହେଡ୍ସ ଡାକି ଟସ୍ ଜିତିଗଲେ। ତେବେ କ୍ରିକେଟ ପରମ୍ପରା ମୁତାବକ ଟସ୍ ପଡ଼ିବା ପରେ ଦୁଇ ଦଳ ଅଧିନାୟକ ହ୍ୟାଣ୍ଡସେକ୍ ବା ହାତ ମିଳାଇବା କଥା। କିନ୍ତୁ ସୂର୍ଯ୍ୟକୁମାର ନିଜକୁ ଦୂରେଇ ଦେଇ ହ୍ୟାଣ୍ଡସେକ୍କୁ ନୋ କରିଦେଲେ। ଫଳରେ ପାକିସ୍ତାନକୁ ମ୍ୟାଚ୍ ଆରମ୍ଭରୁ ଅପମାନିତ ହେବାକୁ ପଡ଼ିଲା। ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ମ୍ୟାଚ୍ର ଅନ୍ତିମ କ୍ଷଣ। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବାକୁ 3 ରନ୍ ଆବଶ୍ୟକ କରୁଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର 16ତମ ଓଭରରେ ଛକା ମାରି ଭାରତକୁ ଜିତାଇଦେଲେ। ହେଲେ ବିଜୟ ପରେ ସୂର୍ଯ୍ୟକୁମାର ଓ ତାଙ୍କ ପାର୍ଟନର ଶିବମ ଦୁବେ ପରସ୍ପର ସହ ହାତ ମିଳାଇଲେ, କିନ୍ତୁ ପାକିସ୍ତାନର କୌଣସି ବି ଖେଳାଳିଙ୍କ ସହ ହାତ ମିଳାଇଲେ ନାହିଁ। ଦୁହେଁ ସିଧା ବିଜୟ ପରେ ପାଭିଲିୟନ ଫେରିଗଲେ। ସେମିତି ଟିମ୍ ଇଣ୍ଡିଆର ଖେଳାଳିମାନେ ବି ଡ୍ରେସିଂ ରୁମ୍ରୁ ପଡ଼ିଆକୁ ଆସିଲେ ନାହିଁ ପାକ୍ ଖେଳାଳିଙ୍କ ସହ ହାତ ମିଳାଇବାକୁ। ଯେତେବେଳେ କି କ୍ରିକେଟରେ ଆରମ୍ଭରୁ ପରମ୍ପରା ରହିଆସିଛି ଯେ ମ୍ୟାଚ୍ ସରିବା ପରେ ଦୁଇ ଦଳର ଖେଳାଳି ପରସ୍ପର ସହ ହାତ ମିଳାଇଥାନ୍ତି। ହେଲେ ଏଥିରେ ବିଚ୍ୟୁତି ଦୁବାଇରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ଭାରତ ମ୍ୟାଚ୍ ବଦଳରେ ହ୍ୟାଣ୍ଡସେକ୍କୁ ବୟକଟ୍ କରି ଖୋଲା ପଡ଼ିଆରେ ପାକିସ୍ତାନକୁ କେବଳ ଝଟକା ଦେଇନି, ବରଂ ପୁରା ବିଶ୍ୱ ଦରବାରରେ ଅପମାନିତ କରିଦେଇଛି, ଯାହାକୁ ପାକ୍ ମିଡିଆ ଆଦୌ ସହିପାରିନି। ଏପରିକି ସୂର୍ଯ୍ୟକୁମାର ହ୍ୟାଣ୍ଡସେକ୍ ନ କରି ଠିକ୍ କରିଛନ୍ତି ନା ଭୁଲ, ସେ ନେଇ ସବୁଠି ବଡ଼ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଏମିତି କରି ଠିକ୍ କରିଛନ୍ତି ତ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।